ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ।
ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଜବରଦସ୍ତ ଫ୍ରେଶ ବୋବାଲିଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜି ଭିଡ଼ିଓରେ ଅଛି ଦେଖନ୍ତୁ,
ମଟନଟେ ହବ।
ମଟନଟେ ହବ ଆଜି। ମଟନଟା କଣ ବାବା?
ମଟନଟା କିଏ ଆଣିକି ଆସିଛି?
ତମେ ଆଣିଛ?
ଆମର ମଟନ ଆସିବ ମାନେ ସ୍ପେଶାଲ ବାପା ହିଁ ଆଣିବେ।
ନାଇଁ, ସେଟା ଦେଖେଇବା।
ନାଇଁ, ମଟନ।
ମଟନଟା କିଏ ଆଣିକି ଆସିଛି?
ମଟନଟା ବାପା ଆଣିଛନ୍ତି ଆଜି।
ମଟନ ସ୍ପେଶାଲ ହବ ମାନେ ବାପା ଆଣିବେନି କି?
ଆଉ ବାପା ରାନ୍ଧିବେ?
ନା, ଆଜି ତମେ ଦି ଭାଇ ରାନ୍ଧିବ।
ହଁ?
ତମେ ଦି ଭାଇ ରାନ୍ଧିବ।
ଆଜି କଣ ଭିଡ଼ିଓ ଷ୍ଟାର୍ଟିଂରୁ ବାପା ଚାନ୍ସ ମାରିଦେଲେଣି?
ନାଇଁ, ବାପା ହିଁ ରାନ୍ଧିବେ।
ତମେ ଦି ଭାଇ ରାନ୍ଧିବ, ମୋ ପ୍ରୋସେସରେ ରାନ୍ଧିବ ଆଉ।
ତ କୋଉ ଟାଇପର ରାନ୍ଧିବା? ମାନେ ଅଦା ରସୁଣ ପେଷ୍ଟ ବାଲା ନା ଯୋଉ ଆରଟା?
ଅଲଗା କିଛି?
ନା। ନା।
ପୋସ୍ତ ବାଲା?
ପୋସ୍ତ ବଟା।
ପୋସ୍ତ ବଟା ବାଲା।
ଖାଲି ପୋସ୍ତ ବଟା?
ହଁ, ତା ଟେଷ୍ଟ ଅଲଗା ପ୍ରକାର ଆସୁଛି।
ଠିକ ଅଛି। ତ ବାପାଙ୍କ ପ୍ରୋସେସରେ ଆମେ ଆଜି ବନେଇବା ମଟନଟା, ବାପାଙ୍କ ପ୍ରୋସେସରେ, କିନ୍ତୁ ଆମେ ଆମ ହିସାବରେ ବନେଇବୁ।
ହଁ, ତମ ହିସାବରେ ବନା।
ତମଠୁ ବେଷ୍ଟ କରିକି ଆମେ ତମକୁ ଆଜି ଦବୁ।
କିନ୍ତୁ ମୋ ଟେଷ୍ଟ ହବା ଦରକାର।
ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ମଟନ ପୋସ୍ତ। ବଟ୍ ତା ଦେହରେ ଆଉ କ'ଣ ଏକ୍ସଟ୍ରା ଆଡ୍ ହବ ସେଇଟା ମୁଁ କରିବି। ଏଇଟା ମୋ ହିସାବରେ, ଆମ ଦି ଭାଇ ହିସାବରେ ସେଇଟା ହବ।
ହଉ।
ଗୋଟେ ନମସ୍ତେ ଖାଇବି।
ନମସ୍ତେ କରିବ, କରିଦଉନା।
କରିଦିଅ, କରିଦିଅ ଗୋଟେ ନମସ୍ତେ।
ତ ସାଙ୍ଗମାନେ, ଗୋଟେ ବୋବାଲିଆ ମଟନଟେ ଆସିଛି, ଦେଖିପାରୁଥିବେ। ଆଉ ଆମର ଯେମିତି ବାପା, ଆପଣ ଜାଣିଛନ୍ତି, ବାପା ଆଣିବେ ମାନେ ଆମ ପାଇଁ ଟିକେ ପିସ୍ ଆଣିବେ। ତାକୁ ଟିକେ ଏବେ ଧୋଇଦେବା।
କଣ ଭାଇ, ମାଂସ ଠିକ ଠାକ ଅଛି ତ?
ହଁ, ଚାଲିଛି।
ସରିଲାଣି ଆଉ।
ଚାଲିଛି ସବୁ। ଆଉ ତୋ ମୁହଁଟା କ'ଣ ଏମିତି ଦେଖାଯାଉଛି ବି?
କଣ ହେଇଛି?
ଏମିତି ଲାଗୁଛି ଯେମିତି ତୋ ମୁହଁରେ ପିମ୍ପଲ୍ସ ହେଇଯାଇଛି ଆଉ ପୁରା ଅଏଲି ଅଏଲି ଦେଖାଯାଉଛି। ଲାଗୁଛି ଯେମିତି ପୁରା ଦେଖିଲା ବେଳକୁ ଲାଗୁଛି ଯେମିତି ପିମ୍ପଲ୍ ଗୁଡ଼ା ଦେଖାଯାଉଛି।
ପୁରା ଦିନ ସାରା ଯଦି ବାହାରେ ବୁଲିବ ଆଉ ଯେମିତି ଖରା ହେଉଛି, ହବ ଆଉ ମୁହଁରେ ପିମ୍ପଲ୍ସ ବାହାରିବ, ଅଏଲି ସ୍କିନ୍ ହବ। ଆଉ ଟିକେ ବାଟ ପଳେଇଲା ପରେ ଯେଉଁ ଖରା, ତାପରେ ଯେଉଁ ଗରମରୁ ଝାଳ ବୋହୁଛି ଆଉ କୁଣ୍ଡେଇ ହେଉଛି, କ'ଣ କରିବି, ପୁରା ପରିଶାନ ହେଇଗଲେଣି।
ଠିକ କଥା ତ କହୁଛୁ, ଗରମ ତ ବହୁତ ହଉଛି।
ମୋତେ ଗୋଟେ କଥା କୁହ, ତମେ ଏତେ ରିଫ୍ରେଶ କେମିତି ଲାଗୁଛ?
ମୁଁ?
ହଁ।
ଆରେ, ମୁଁ ଏଥିଲାଗି ରିଫ୍ରେଶ ଲାଗୁଛି, ମୁଁ ୟୁଜ୍ କରୁଛି ମଷ୍ଟାକର ସି ବ୍ରିଜ୍ ଫୋମ୍ ଫେସ୍ ୱାଶ୍। ଏଇଟାକୁ ୟୁଜ୍ କଲେ ତତେ ଖରା ଜଣା ପଡ଼ିବନି, ତୋ ମୁହଁ ସବୁବେଳେ ଥଣ୍ଡା ଥଣ୍ଡା ଫିଲ୍ ଲାଗିବ। ଇଏ ଦେଖ, ଇଏ ହଉଛି ଫେସ୍ ୱାଶ୍ ହେଲା, ଇଏ ଫୋମିଂ ଫେସ୍ ୱାଶ୍। ୟା ଦେହରେ ସିଲିକନ୍ ବ୍ରସ୍ ବି ଅଛି। ତୁ ଏଇଥିରେ ଯଦି ଫେସ୍ ୱାଶ୍ କରିବୁ ନା, ଇଏ କ'ଣ ତୋ ଚେହେରାଟା ପୁରା ଡିପଲି ଭିତରୁ କ୍ଲିନ୍ କରିବାରେ ସାହାଯ୍ୟ କରିବ। ଆଉ ଏଟାକୁ ମୁଁ ଫ୍ରିଜରେ ସବୁବେଳେ ରଖୁଛି ଆଉ ସେଇଠୁ ହିଁ ଆଣିକି ଡାଇରେକ୍ଟ ୟୁଜ୍ କରୁଛି। ଆଉ ଏଥିରେ ସି ମସ୍ ଅଛି, ବୁଝିପାରୁଛୁ, ଯୋଉଟା କି ମାନେ ସମୁଦ୍ରର ରିଏଲ ଏସେନ୍ସ। ଏଟା ଲଗେଇଲା ପରେ ତତେ ଏମିତି ଫିଲ୍ ହବ ଯେମିତି ଏତେ ଥଣ୍ଡା ଲାଗିବ ଯେ ତତେ ଲାଗିବ କି ତୁ ଯେମିତି ସମୁଦ୍ର ପାଣିରେ ଏବେ ମୁହଁଟା ଧୋଇକି ଆସିଲୁ। ଦେଖ, ଆଉ ଏଥିରେ ଆଲୋଭେରା ଅଛି ଆଉ ବିସାବୋଲର ର୍ୟାକ୍ ଅଛି, ଯୋଉଟା କି ତୋର ଯୋଉ ନାଲି ନାଲି ପଡ଼ିଯାଏନି, କଇଁଛା ଟିକେ ପଡ଼ିଯାଏ, ତ ସେଇ ଜିନିଷଟାକୁ ହଟେଇବ, ଇରିଟେସନ ଯୋଉ ଲାଗୁଛି ସେଟାକୁ ବି କମ୍ କରିବ ଏକଦମ।
ୱାହ ଭାଇ, ଏତେ ସାରା ଫେସିଲିଟି ଗୋଟିଏ ଫେସ୍ ୱାଶ୍ରେ!
ହୁଁ, ଠିକ ଅଛି ନା?
ତ ଭାଇ, ଏଇଟା ମୋତେ ଦେଇଦିଅ।
ଆରେ, ଏଟା ତ ମୁଁ ୟୁଜ୍ କରୁଛି, ତୁ ଅନଲାଇନରୁ ମଗେଇ ଦଉନୁ। ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, କମେଣ୍ଟରେ ପିନ୍ କରିଦେଇଛି। ମୁଁ ବି ତ ଅନଲାଇନରୁ ମଗାଉଛି ନା। ତ ସାଙ୍ଗମାନେ, ଆପଣମାନେ ନିହାତି ଏଟାକୁ ଗୋଟେ ଥର ୟୁଜ୍ କରନ୍ତୁ। ଆଉ ଯେଉଁ ଜବରଦସ୍ତ ଖରା ଗରମ ହେଉଛି ନା, ତା ଦେହରୁ ଆପଣମାନଙ୍କୁ ନିହାତି ଥଣ୍ଡା ଏଇଟା ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଏଇଟା ୟୁଜ୍ କରିକି। ଆଉ ସ୍ପେସିଆଲି ମୁଁ ଯେଉଁ ଫ୍ରିଜ୍ରୁ ବାହାର କରିକି ଆଣିକି ଲଗାଉଛି ନା, ଯେଉଁ ଥଣ୍ଡାଟା ଦେଉଛି ନା, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ବି ଏଇଟା ଅର୍ଡ଼ର କରନ୍ତୁ ଆଉ ୟୁଜ୍ କରନ୍ତୁ। ଆଉ ମୁଁ ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି ଆଉ କମେଣ୍ଟରେ ପିନ୍ କରିଦେଇଛି। ଓ, ମ୍ୟୁଜିକ୍ ଫ୍ୟୁଜିକ୍ ଗୋଟେ ବାଜିଲାଣି। ଛୋଟ ବାହାଘରିଆ ଫାଘରିଆ ଚାଲିଛି ବୋଧେ।
ଏବେ ତ ବାହାଘର ସିଜନ ଚାଲିଛି ନା।
ବଢ଼ିଆ ଭାବରେ ମଟନଟା ଧୁଆ ହେଇଗଲା। ଏବେ ମଟନରେ ଆମେ ଆଡ଼୍ କରିବା ହଳଦୀ, ଲୁଣ ଆଉ ଟିକେ ପଡ଼ିବ ତେଲ। ଏବେ ସୋରିଷ ତେଲଟା ଟିକେ ମାଡ଼ ହେବ ହେଲା। ସାଙ୍ଗରେ ଟିକେ ଗୋଟା ମସଲା ପକାଇ ଦେଇକି ଏଟାକୁ ବଢ଼ିଆ ଭାବରେ ଏବେ ଟିକେ ଗୋଳେଇ ଦେବା। ବାପା ଆମକୁ କରିଦେଇଥିଲେ ଯେଉଁଟା, ଆମେ ବାପାଙ୍କ ଷ୍ଟାଇଲରେ କରିବା, ବଟ୍ ବାପାଙ୍କୁ ଟିକେ ମାନେ ଯେମିତି ଟେଷ୍ଟ ଟିକେ ଅଧିକ ଲାଗିବା ଦରକାର, ବୁଝିପାରୁଛନ୍ତି ତ? ଦେଖ, ରେଡ଼ି। ତ ସେମାନେ ଡିଶ୍ଟା ବି ବାପାଙ୍କ ଷ୍ଟାଇଲରେ ଟିକେ ଆମେ ମାଟି ମାରି ଦେଇଛନ୍ତି, କାହିଁକି ନା ଏଟା କଳା ପଡ଼ିବନି। ଯେତେ ଥର ବନେଇଲେ ବି ଆପରେ ଆଉ କଳା ପଡ଼ିବନି, ରାଇଟ୍? ତେବେ ଆମେ ଡିଶ୍ ବସେଇଲେ। ଓ, ପାଣିଟା ଦିଆ ହେଇଗଲା। ଦେଖ, ଏମିତି ଗୋଟେ ମଟନ୍ ତିଆରି ହେଲା, ଯେଉଁଟା ପ୍ରଥମେ ଆଗେ ଆମେ ପାଣି ଦେଇଦେଲେ। କ'ଣ କରିବା? ଯେଉଁ ମାଲଟା ଗୋଳେଇକି ରଖିଥିଲେ, ହଳଦୀ, ତେଲ, ଲୁଣ ସବୁ, ତାକୁ ବର୍ତ୍ତମାନ ଆମେ କୋଉଥିରେ ପକେଇବା?
ପାଣିରେ।
ଓ, ମାଲ ପଇଲା ହେଲା।
ଆଣିଲେ।
ହୁଁ, ପଇଲା ଗରମ, ବୁଝିପାରୁଛୁ ତ?
ତ
ଓକେ, ତ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଜିନିଷଟା। ତ ସାଙ୍ଗମାନେ, ଏଇଟା ଆମେ ଯେଉଁ ବସେଇ ଦେଲେ, ଇଏ କ'ଣ ହବ? ଇଏ ପାଣିଟା ଧୀରେ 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 ଫୁଟିବ, ଗରମ ହବ, ମରିବ, ମରି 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 ଲାଷ୍ଟକୁ ଯେଉଁ ପୁରା ଶୁଖା ହେଇଯିବ, ମାନେ କଷିଲା ଟାଇପ୍ର, ଶୁଖା ଭଜା ଟାଇପ୍ର ହେଇଯିବ। ତାପରେ ଏଇଟାକୁ ଆମେ ଓହ୍ଲେଇକି ତାପରେ ଆମର ପୋସ୍ତ ଆଉ କିଛି ମୁଁ ଆ ଦେହରେ ଆଜି କାଜୁ ଦେଇକି ବନେଇବି। ବାପା ପୋସ୍ତ, ଜିରା ଆଉ ଧଣିଆ କରନ୍ତି। ଆମେ ସେ ମସଲା ସହିତ କାଜୁ ଟିକେ ଆଡ଼୍ କରିବା, ଗୋଟା ରସୁଣ ଟିକେ ପକେଇବା, ଯୋଉଟା ଗୋଟା ଛିଲା ହୁଆ ରସୁଣ, ପିସ୍ ବାଲା, ପୁରା ମୁଣ୍ଡା ନୁହଁ।
ଏଇଗୁଡ଼ା
କ'ଣ ଖାଉଛ କିଲୋ?
ଏଇଟା।
କ'ଣ ଖାଉଛ?
ହଲର।
ହଲ। ବାহ। ପୋସ୍ତ ସବୁଠୁ ସହଜ ହେଲା ପୋସ୍ତ ବଟା ହେଲା। ଭାଇ, ପୋସ୍ତ ହେଇଗଲା। ଏଇ ପାଣିଟା ଟିକେ ଆଖିରେ ପଡ଼ିଗଲେ କ'ଣ ହବ ମନୋଜ? ଆଜିର ମ୍ୟାଚ୍। ଭାଇ, ଶୁଖିଗଲା ପାଣି ସବୁ ଦେଖ।
ଟୋଟାଲି ନାହିଁ।
ତେଲ ବାହାରି ପଡ଼ିଲାଣି।
ତ ଖାଇ ହବ।
ହଁ, ଏବେ ବି ଖାଇ ହବ। ଖାଉନୁ, ଖାଇକି ଦେଖୁନୁ ଟିକେ।
ନା।
ନେ, ଟିକେ ଖାଇକି ଦେଖ।
ନା, ମସଲାଟା ହେଇଯାଉ।
ଦେଖ, ଭଜା ହେଇଗଲା ମଟନ୍, ପୁରା ଭାଜି ହେଇଗଲା, ସିଝି ସିଝି ଭାଜି ହେଇଗଲା ମଟନ୍ ବାହାରିବ। ଏଇ ଯୋଉ ତେଲଟା ରହିବନି ଏବେ, ସେ ତେଲରେ ଆଳୁଟା ଭଜା ହବ। ମଟନ୍ ଫ୍ଲେଭରଟା କୋଉଠୁ ଆସିବ ପୁଣି?
ମାଛ ତେଲରେ ମାଛ ପଡ଼ିଲା ଭଳିଆ ଆଉ।
ନାଇଁ, ମଟନରେ ମୁଁ ତେଲ ପକେଇଥିଲି ନା। ଆଳୁ ଭାଜିଲି। ଆଳୁଟାରେ ମଟନ୍ ଫ୍ଲେଭରଟା ଭଲ ଭାବରେ ବାଜିବ, ବୁଝିପାରୁଛୁ ତ? ସେଥିଲାଗି ତାରି ତେଲରେ ଏଇଟା ଭଜା ହେଲା। ଛୋଟୁ।
ଆଜ୍ଞା।
ଆଳୁ ଭଜା ହେଇଗଲା।
ଖୋଲିଦିଅ। କ'ଣ?
ତେଲ ପଇଲା, ପିଆଜ ପଇଲା। ଏପଟେ ମସଲା ରେଡ଼ି ହେଇଯାଇଛି। ଏଇଟା ଦେଖନ୍ତୁ, ଇଏ ହେଉଛି ଆମର କାଜୁ ପେଷ୍ଟଟା, ଜିରା, ଇଏ ହେଉଛି ପୋସ୍ତ, ଇଏ ହେଉଛି ଶୁଖିଲା ଲଙ୍କା, ଆଉ ଟମାଟୋ ବି ଟିକେ ରହିବ ସାଙ୍ଗରେ। ଗୋଟା ରସୁଣ ଟିକେ ପଡ଼ିବ, ଜିରା ଆଉ ଧଣିଆ, ବୁଝିପାରୁଛୁ ତ?
ବଟା।
ସେଇ ଜିରା ଧଣିଆ ବଟାଟା। ତରକାରୀଟା ଟିକେ ରାଗ କରିବା ନା ନାଇଁ?
କରିବା।
କରିବା।
ଶୁଖିଲା ଲଙ୍କା ପକେଇଛନ୍ତି?
ଶୁଖିଲା ଲଙ୍କା ପଡ଼ିନି, ପଡ଼ିବ। କଞ୍ଚା ଲଙ୍କା ଟିକେ ପଡ଼ିବ।
ଆହୁରି?
ହଁ, ଏଇଠି ବସିବି, ଏଇଠି ଆଣିବି, ଏଇଠି ପକେଇବି।
ଏଇଠି ପକେଇବ।
ବୁଝିପାରୁଛୁ ତ? କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପେଷ୍ଟ। ପୋସ୍ତଟା ମୁଁ ଲାଷ୍ଟରେ ପକେଇବି, ହେଲା?
ଆଚ୍ଛା।
ଏକଦମ ଲାଷ୍ଟରେ ପୋସ୍ତ ପକେଇବି। ଟମାଟର, ହଳଦୀ ଟିକେ ପକେଇବା। ଅଲରେଡ଼ି ମଟନରେ ବହୁତ ହଳଦୀ ପଡ଼ିଛି। ଏଇଟାକୁ ଏବେ ବଢ଼ିଆ ସେ ଟିକେ କଷିଦେଲା ପରେ କିଛି ମଟନ ମସଲା ଫସଲା ପଡ଼ିବନି, କହିଦେଉଛି, ହେଲା?
ଆଚ୍ଛା, କେତେ ଆଉ କେତେ ମସଲା ପକାଅ?
ତ ଫାଷ୍ଟ ମଟନଟା ପକେଇଦେବା, ତାପରେ ଆଳୁ ପଡ଼ିବ ନା। ଆଳୁଟା ଏଥିରେ ପଡ଼ିଲେ ନା ଘାଣ୍ଟି ହେଇଯିବ। ଓ ମାଲଟାରେ ଖାଲି ତ ଝୋଳ ଆଳୁ ଖାଇବୁ ଆଉ ଝୋଳ ଆଳୁରେ ମନ ବୁଝିଯିବ। ଏ ଯୋଉ ଭଳିଆ ହେଇଛି, ଦେଖିବା କେତେ ବାଟ ଗଲା। ଓ ହେଇଛି ରେ, ରୋଗନ ସବୁ ବାହାରି ପଡ଼ିଲାଣି। ଆଳୁ ପକେଇଦବା। ହେଲା, ଆଉ କ'ଣ ଝିଅ, ପାଣି ଆଡ଼୍ କରିଦେବା। ଆଉ ଗରମ ପାଣି ନାହିଁ ତ ଥଣ୍ଡା ପାଣିଟା ଆଡ଼୍ ହେଲା। ୟା ଦେହରେ ଆହୁରି ଗୋଟେ ଜିନିଷ ବାକି ଅଛି ଆମର ଆଡ଼୍ କରିବାରେ। ବାକି ଏ ଟିକେ ଖାଲି ଫୁଟିବ ତ ଆଉ ଗୋଟେ ଜିନିଷ ଆଡ଼୍ ହେବ। କ'ଣ ଫୁଟିଲା ରେ? ୟା ଉପରେ ଆମେ ଆଡ଼୍ କରିଦେବା କାଜୁ। ଏଇଟା ହେଉଛି କାଜୁ ପେଷ୍ଟଟା, ଯେଉଁଟାକି ବାପାଙ୍କର ଆଇଟମ୍ରେ ଟିକେ ଏକ୍ସଟ୍ରା ମୁଁ ଆଡ଼୍ କଲି। ବାକି ଟେଷ୍ଟ କେମିତି କ'ଣ ଆସୁଛି ସେଇଟା ଖାଇଲେ ଜଣାପଡ଼ିବ, ସେତେବେଳକୁ ଜଣାପଡ଼ିବ। କାହିଁକି ଟିକେ ଅଲଗା ଆମେ କରିଛୁ ବାପାଙ୍କଠୁ। ଫାଇନାଲି
ଖାଇବି।
ଝୋଳ ଦେଖୁଛୁ ତ?
ହଁ।
ଝୋଳଟା ଆଜି ତୁ ରାମ୍ପିବୁ। ଓ
ହଁ।
ତାହେଲେ ଆଳୁ ଖଣ୍ଡେ ତ ରହିବ। ଓ ଚର୍ବି।
ଏ ଭାଇ, ସେଇଟା ମୋଟା।
ଏଟା ତୋର ହେଇଗଲା।
ଏ ଭାଇ।
ଏଟା ତୋର ହେଇଗଲା। ଆଜିର ଝୋଳଟା କିନ୍ତୁ ବୋବାଲ ମୁଁ କହିଦେଉଛି। ମନୋଜର ଷ୍ଟାର୍ଟିଂରୁ ଚର୍ବି ଦେଖୁଛୁ ତ?
ମୋ ଥାଳିଆ ଯୋଉଟା, ସେଇଟା ଷ୍ଟାର୍ଟିଂରୁ ଚର୍ବି ହିଁ ଆସିବ।
ବାସ୍, ଆଉ ମୋ ଭାଇର ମଟନଟା ଟିକେ ରହିବ ନା ନାଇଁ?
ଲେଗ୍ ପିସ୍ଟା।
ଛୋଟୁ, ଆଜି ଦେଶୀ ଚାଉଳ ଆଁ?
ଆଚ୍ଛା।
ଓ ରେଡ଼ି ହେଇଗଲାଣି, ଖାଲି ଛୋଟୁର ସିଟ୍ଟା ବାକି ଅଛି। ଆଉ ବାକି ମଟନ୍ ସାଙ୍ଗରେ
କାହିଁକିନା ମୁଁ ଅଛି ପଛ ଆଡ଼େ।
କାଜୁ ଝୋଳ। ମତେ କାହିଁ ଲାଗୁନି ମୁଁ ବାପାଙ୍କୁ ଆଜି ଟପେଇ ପାରିବି।
ନା, ମତେ ଲାଗୁଛି ଭଲ ହେଇଥିବ।
ଦେଖିବା, ଖାଇ ଦେଖ।
ଝୋଳଟା ହେଇଛି ଏକ ନମ୍ବର ଭଳିଆ ଦେଖା ହଉଛି, ଖାଇଲେ ଜଣା ପଡ଼ିବ।
ଆଗେ ବାପାଙ୍କ ପାଖକୁ। ଝୋଳଟା ବହୁତ ବହଳିଆ ମୋଟା ଅଛି ଯେ, କିନ୍ତୁ ଟେଷ୍ଟ କେମିତି ଅଛି?
ଝୋଳ ନଙ୍ଗା ଅଛି।
ଦେଖିବା।
ମୁଁ ଦେଖୁଥିଲି, ଟିକେ ରାଗ ରାଗ ଲାଗୁଥିଲା।
ଟେଷ୍ଟ ଅଛି, ରାଗ ଅଛି।
ପ୍ରବଳ ରାଗ।
ରାଗ ହେଇଯାଇଛି ଟିକେ, ନହେଲେ ଟେଷ୍ଟ ଠିକ ଅଛି।
ରାଗ ଅଧିକ ହେଲେ କମ୍ ଖାଆନ୍ତି ବା।
ୱାଓ ବାହାରିଲାନି, ୱାଓ ବାହାରିଲାନି।
ବଢିଆ ହେଇଛି।
ଭଲ ହେଇଛି। ଦେଖିଆ, ଛୋଟୁ ଦେଖେଇଲୁ ଏଇଠି।
ସତରେ ଭଲ ହେଇଛି।
ଆଚ୍ଛା।
ତ ଇଏ ହେଉଛି ତରକାରୀ ଆଉ ଝୋଳଟା ଆପଣ ଦେଖୁଥିବେ, ଯେମିତି ବାପା କହିଲେ ଟିକେ ବହଳିଆ ହେଇଛି, ଯେମିତି ସବୁ ଜିନିଷ ଗୁଡ଼ା ପଡ଼ିଛି ନା। ଆଉ ବାକି ମଟନ୍ କେମିତି ସିଝିଛି ମୁଁ ଟିକେ ଦେଖେଇ ଦେଉଛି।
ମଟନ୍ ତ ସିଝି ଯାଇଥିବ।
ସିଝି ଯାଇଛି। ଆଳୁ ତ ଛାଡ଼ନ୍ତୁ। ବାহ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା କିନ୍ତୁ ମସ୍ତ ଲାଗୁଛି ନା?
ହଁ।
ଦେଖିଆ, ଟିକେ ହାଣିଦେବା। ଆଉ ଦେ, ହାଣିଦେ। ବାସ୍ ବାସ୍ ବାସ୍।
ଆଳୁଟା ନେଲନି?
ହଁ, ଆରେ ବିନା ଆଳୁରେ ଆଉ ଚାଲିବ କି? ଫାଷ୍ଟ ବାଇଟ୍ଟା ଆଜି ତୋ ଜାଗାଟା ମୁଁ ନେଇଛି, ପ୍ରଥମେ ତୁ ଖାଇବା କଥା।
ଓ, ତମେ ଖାଉଛ, ଆଉ ଗୋଟେ ଅନେଇଲାଣି, ସିଏ ଖାଇବ ଆସିଲାଣି।
କୁଏ?
ତମ ସାଇଡରେ ଦେଖୁନ। ତମେ ତ ଖାଇବା ପାଖରେ ନଜର ଆଉ।
ମାନ।
ଏ, ମୁଁ ଖାଇବିନି ନା।
ଖାଇବନି? କମା ଚାଲ। ରାଗ ଅଛି।
ଆଗେ ଖାଇସାରିଲାଣି ତମେ ଖାଇବା ପୂର୍ବରୁ। ଟାଇମଟା ତ।
ଛୋଟୁ ଭାଇ ଏବେ ପଛରେ କିଏ କି?
ଇକୁନୁ।
ଓହ, ଚର୍ବିଟା ପୁରା କ'ଣ ଅଲଗା କରିଦେଲୁ ଏ।
ସେଇଟା ତ ମେନ୍ ଜିନିଷ ମୋର।
ଆଚ୍ଛା, ବିନା ଚର୍ବିରେ ତତେ ପୋଷେଇବନି।
ଭାତ ରୁଚିବନି ନା, ମଟନ୍ ଯିବନି।
ମଟନ୍ ଯିବନି ଆଁ? ତୁ ଖାଇବା ଭିତରେ ବାପାଙ୍କର ଥାଳି ଶେଷ ହେଇଗଲାଣି, ଜାଣିଛୁ ନା? କ'ଣ ଖାଇଲେ କି ଆଜି? ଏପଟେ ଦେଖ କ'ଣ କରୁଛନ୍ତି। ଆଉ ବାପାଙ୍କର ଥାଳି ଦେଖ, ପୁରା ଶେଷ।
ସଫା।
ତାହେଲେ କେଉଁ ଲେବୁଲରେ ଖିଆଟା ହେଇଛି। ହୋଇ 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 ହୋଇ, ରେଡ଼ି। ଆହୁରି ଗୋଟେ ଅଛି ତୋ ପାଇଁ, ଲେଗ୍ ପିସ୍ ଅଛି।
ପୁରା ଏକ ନମ୍ବର।
ମଟନ୍ ଲେଗ୍ ପିସ୍, ନଲି ପିସ୍। ବାସ୍, ବାପାଙ୍କର ବି ଆସିଗଲା ଆଉଥରେ ଭାତ। ଛୋଟୁର ଆସିଗଲା ମଟନ୍ ପିସ୍।
ତୁ ରଖିଦବୁ ମୋ ପାଇଁ ଅଧା, ହେଲା? ଲେଗ୍ଟା ରଖିଦବୁ। କ'ଣ ଛଡ଼େଇଲୁ ରେ? ବାह ଭାଇ ବାह, କ୍ଲାସ୍!
ବାह!
ମୁହଁ ସାରା କରିଦେଇଛ। ମାନ, କେମିତି ହେଇଥିଲା ମଟନ୍? ତମ ଆଗେ ଖାଇଛ, କୁହ କେମିତି ଲାଗିଲା? ଖାଇନା? ମିଛ କାହିଁ କହୁଛ?
ରାଗ ହେଇଥିଲା କେମିତି ଜାଣିଲ? ଆଉ ମେନ୍ ୱାଓଟା ଏଇଠି ଅଛି ଭାଇ।
କୋଉଟା? ଝୋଳ କ୍ଲାସ୍।
ଝୋଳର ରିଏଲି ଜବରଦସ୍ତ ଟେଷ୍ଟ, ବାह, ଦିଲ ଖୁଶ।
ଦେଖୁଛୁ ତ କ'ଣ କହନି?
ଗୋଟା ରସୁଣ।
ଇଏ କ'ଣ କହନି?
ଆଳୁ।
ଆଳୁ। ଇଏ ଦେଖୁଛୁ ତ, ମିଳିଯିବ ପା। ୟାର ମିଶ୍ରଣଟା ମୁଁ କହୁଛି, ଭିଡ଼ିଓ ଏଡ଼ିଟ୍ କଲାବେଳେ ଏଇଟା ଯେଉଁ ଲାଳଟା ବାହାରିବ।
ଆଉ ଦେଖିଲା ବେଳେ ଓ ଦିଅ, ଟାଣି ଦିଅ। ସରିଲା ରେ ଭାଇ, ପଳେଇଛି, ଆଉ ନାହିଁ।
ସୁପର।
ବାପା, ଲାଷ୍ଟ ଟାଇମ୍ ତମେ କରିଥିଲ ପୋସ୍ତ ଆଉ ଧଣିଆ ଗୁଣ୍ଡ, ଧଣିଆ ଦେଇକି, ଆଉ ଏଥର ଭାଇ କରିଛନ୍ତି। କୋଉଟା ବେଶୀ ଭଲ ଲାଗିଲା?
ଏଇଟା ଆଉ ଗୋଟେ ସିଷ୍ଟମ୍ ପକେଇ ଦେଇଛି, ଆଇଟମ୍ ଗୋଟେ ପକେଇ ଦେଇଛି କାଜୁ। ତାର ସ୍ମେଲଟା ଟିକେ ଅଲଗା ପ୍ରକାର ଆସୁଛି ଟିକେ ଭଲ।
ବେଟର କୋଉଟା ଲାଗିଲା?
ଫ୍ଲେଭର ଗୋଟେ କୋଉଟା?
ଫ୍ଲେଭର ଗୋଟେ ଭଲ ଲାଗୁଛି ଆଉ।
19 କୋଉଟା, 20 କୋଉଟା?
ତମରଟା 20, ମୋରଟା 19।
ସେଇଆ ଯାହା କହିଲୁ।
ହଁ, ମୋ ବୋଉ କହିବ ଠିକ। ବୋଉ, କୋଉଟା ଭଲ ଲାଗିଲା ଅଧିକ?
ସେଟା 20ଟା ଭଲ ଲାଗିବ ନା ଆଉ।
20ଟା। ଆଉ ମୋର
19ଟା ଯାଏ।
ମତେ ପଛରେ ପକେଇଦେଲେ ଦି ଜଣ ଯାକ କଥାବାର୍ତ୍ତା ହେଇକି। ଖାଇବା ବହୁତ ବଢିଆ ହେଇଥିଲା। ଆପଣମାନେ ବି କାଜୁ ପକେଇ କରନ୍ତୁ, ବହୁତ ଭଲ ଲାଗିବ।
ପ୍ରକୃତରେ 19 20 ମାନେ କଣ ଜାଣିଛ? ତାର ଫ୍ଲେଭରଟା ଟିକେ ଅଲଗା ଥିଲା, ଆର ଫ୍ଲେଭରଟା ଟିକେ ଅଲଗା।
ଟିକେ କାଜୁଟା ମାଡ଼ ହେଲା ନା, ସେଥିଲାଗି ଫ୍ଲେଭରଟା
ଫ୍ଲେଭରଟା ଟିକେ ଚେଞ୍ଜ ହେଇଗଲା।
ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଭଲ ଲାଗିଲେ
ଲାଇକ୍ କରିବେ,
ସବସ୍କ୍ରାଇବ କରିବେ, ସେୟାର କରିବେ।
କରିଲେ
କମେଣ୍ଟ ଛାଡ଼ିବ ମୋ ନାଁରେ।
ନା, ମୋ ନା।
ବାପା ନାଁ ଛାଡ଼ିବେ।
ନା, ମୋ ନାଁ
ମୁଁ ବନେଇଛି, ମୋ ନାଁ ଛାଡ଼ିବେ।
ଦେଖିବା, ମାଉସୀ କଣ, ମାଉସୀ ଭଲ ପାଉଛ ନା ମଉସାକୁ ଭଲ ପାଉଛ?
ହେ, ଯାହାକୁ ଭଲ ପାଉଛ ଭଲ ପାଅ, ସମସ୍ତଙ୍କୁ ଭଲ ପାଅ, କମେଣ୍ଟ ଦିଅ।
ତ ସାଙ୍ଗମାନେ, ଦେଖ ଗୋଟେ ନୂଆ ଭିଡ଼ିଓ। ଟିଲ୍ ଜୟ ହିନ୍ଦ, ଜୟ ଜଗନ୍ନାଥ, ଆଉ ହଁ, ମୁସ୍ତାକର ଏଇ ସି ବ୍ରିଜ୍ ଫେସ୍ ୱାଶ୍କୁ ଜମାରୁ ବି ୟୁଜ୍ କରିବାକୁ ଭୁଲିବେନି।
ବନ୍ଦେ ମାତରମ୍।
ମୁଁ ୟୁଜ୍ କରୁଛି, ବହୁତ ବଢ଼ିଆ କାମ କରୁଛି। ଆପଣମାନେ ବି ୟୁଜ୍ କରନ୍ତୁ। ଆଉ ମୁଁ ଲିଙ୍କ କମେଣ୍ଟରେ ପିନ୍ କରିଦେଇଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, Love you all.
ବନ୍ଦେ ମାତରମ୍। ଧନ୍ୟବାଦ।